ଚୋରା ବାଇକ୍ ଉଦ୍ଧାର ସହ ତିନି ଅଭିଯୁକ୍ତ କୋର୍ଟ ଚାଲାଣ। ଖଡ଼ିଆଲ ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ବାଇକ୍ ଚୋରି ମାମଲାରେ ଚୋରା ବାଇକ୍ ଉଦ୍ଧାର କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ଖଡ଼ିଆଲ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ସିନାପାଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ସିନାପାଲି ବାହାଲପଡ଼ାର ରାକେଶ ବାଗ, 26 ବର୍ଷ, ଟିକେରାମ ମେହେର, 19 ବର୍ଷ, ଛତିଶଗଡ଼ ରାଜ୍ୟ ଦୁର୍ଗ ଥାନା ପାଲଗାଁव ଗ୍ରାମର ଅଜା ବରାଉ ବାଦୋଲେ, 36 ବର୍ଷ। ସୂଚନା ମୁତାବକ, ଗତ 7 ତାରିଖ ସିନାପାଲି ଥାନାରେ ହୀରାପୁର ଗ୍ରାମର ଖଗପତି ଛତ୍ରିଆ, 37 ବର୍ଷ, ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ ସିନାପାଲି ଥାନା ଅଧିକାରୀ ଦୁର୍ଗା ମାଧବ ବାଗ। ସେ ଅଭିଯୋଗକୁ ଗୁରୁତ୍ୱ ଦେଇ ଥାନାରେ କେସ୍ ନମ୍ବର 5/26 ଅନୁସାରେ ଏକ ମାମଲା ରୁଜୁ କରିଥିଲେ। ଏସ୍ଆଇ ପ୍ରଭାକର ନାୟକ କେସ୍ ତଦନ୍ତ ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ। ସେଠୁ ତଦନ୍ତ ଆରମ୍ଭ କରିଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ଥାନା ଅଧିକାରୀ ଦୁର୍ଗା ମାଧବ ବାଗଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବରଗଡ଼ ଜିଲ୍ଲା ପାଇକମାଳ ଗ୍ରାମରେ ଚଢ଼ଉ କରିଥିବା ବେଳେ ବାଇକ୍ ନମ୍ବର OD 26 B 8723 ଗାଡ଼ିକୁ ଉଦ୍ଧାର କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଏନେଇ ଖଡ଼ିଆଲ ଏସ୍ଡିପିଓ ଶ୍ରୀ ପ୍ରଧାନ ସୂଚନା ପ୍ରଦାନ କରିଥିବା ବେଳେ ଛଅ ଜଣଙ୍କ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଗତ 12 ସେପ୍ଟେମ୍ବର 2024 ମସିହାରେ ଅଭିଯୋଗକାରୀ ଟିମନପୁରକୁ ଗ୍ରାମକୁ ତାଙ୍କ ପରିବାର ସହିତ ବାଇକ୍ ସହାୟତାରେ ଦୁର୍ଗାପୂଜା ଦେଖିବାକୁ ଆସିଥିଲେ। ସେଠାରେ ଉକ୍ତ ବାଇକ୍ ଚୋରି ହୋଇଥିଲା। କିନ୍ତୁ ବାଇକ୍ ଚାଲାଣ କଟିଲେ ଶ୍ରୀ ଛତ୍ରିଆଙ୍କ ନିକଟକୁ ଚାଲାଣ ମେସେଜ ଆସୁଥିଲା। ଏହାକୁ ନେଇ ସେ ବିଚଳିତ ରହୁଥିଲେ। ତେଣୁ ସିନାପାଲି ଥାନା ଆସି ଥାନା ଅଧିକାରୀ ଶ୍ରୀ ବାଗକୁ ଦେଖା କରି ଅଭିଯୋଗ କରିଥିଲେ। ଥାନା ଅଧିକାରୀ ସେ ଅଭିଯୋଗ ଗ୍ରହଣ କରିବା ସହିତ ତତ୍ପରତା ଦେଖାଇ ଉକ୍ତ ଚୋରା ବାଇକ୍କୁ ଉଦ୍ଧାର କରି ଅଭିଯୋଗକାରୀ ଖଗପତି ଛତ୍ରିଆଙ୍କୁ ହସ୍ତାନ୍ତର କରିଥିଲେ। ଛତ୍ରିଆ ନିଜର ଗ୍ଲାମର ବାଇକ୍ ପାଇବା ପରେ ସିନାପାଲି ପୋଲିସକୁ ପ୍ରଶଂସା କରି ଧନ୍ୟବାଦ ଦେଇଛନ୍ତି। ଏହି ଚଢ଼ଉରେ ସିନାପାଲି ଥାନା ପୋଲିସ ଅଧିକାରୀ, କର୍ମଚାରୀ ସାମିଲ ଥିଲେ। ଏତେ ବଡ଼ ଅଭିଯୋଗକୁ କମ୍ ଦିନ ମଧ୍ୟରେ ସେମାନଙ୍କର ସମାଧାନ କରିପାରିଥିଲେ। ଏହାକୁ ନେଇ ଅଞ୍ଚଳବାସୀ, ସିନାପାଲି ପୋଲିସ ପ୍ରତି ଲୋକଙ୍କର ଭରସା ଆହୁରି ବଢ଼ିଯାଇଛି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ପରମେଶ୍ୱର ମେହେରଙ୍କ ରିପୋର୍ଟ।
ଆଜି ଆମେ ସିନାପାଲି ଗୋଟେ କେସ୍ର ଗୋଟେ ଆମର କମ୍ପ୍ଲେନ୍ ଦେଇଥିଲେ ଖଗପତି ଛତ୍ରିଆ। ତାଙ୍କର ଘର ହେଉଛି ହୀରାପୁର ସିନାପାଲିର। ସେ ଗୋଟେ ତାଙ୍କର ବାଇକ୍ ଚୋରି ବିଷୟରେ ଗୋଟେ କେସ୍ ହେଇଥିଲା। ସେ କନେକ୍ସନରେ ଆମର ସିନାପାଲି PS case number 5, date ହେଲା 7/1/2026, ଅଣ୍ଡର ସେକ୍ସନ୍ 303/2 ପିଏନ୍ଏସ୍ରେ ଗୋଟେ କେସ୍ ଆମର ରୁଜୁ ହେଇଥିଲା। ରୁଜୁ ହେଇକରି ଆମର ଆଇଆଇସି ଆମର ଦୁର୍ଗା ବାଗ ବାବୁ ଏବଂ ଆମର ପ୍ରଭାକର ବାବୁ ଏବଂ ତାଙ୍କର ଟିମ୍ ମିଶିକିରି ଗୋଟେ ସେ ବାଇକ୍ ଚୋରକୁ ଆମର ଧରା ହେଲା। ବାଇକ୍ ଚୋର ନାଁ, ବାଇକ୍ ତିନିଟା ଆମର ଚୋରି କରିଛନ୍ତି ତିନିଟା ଜଣ। ସେ ବାଇକ୍ ବି ରିକଭରି ହେଲା OD 26 B 8723 ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ ଆମେ କରୁଛୁ। ତାଙ୍କୁ ଆମେ ପଚରା ଉଚରା ବି କରୁଛୁ। ସେମାନେ ଆଉ ଯେଉଁ ଯେଉଁ କେସ୍ରେ ଏରିଆରେ ଇନଭଲଭମେଣ୍ଟ ଅଛି କି ଆମ ଡିଷ୍ଟ୍ରିକ୍ଟ କିମ୍ବା ଅଦର ଡିଷ୍ଟ୍ରିକ୍ଟରେ, ସେଇଟା ଆମେ ଅଣ୍ଡର ଭେରିଫିକେସନ୍ ଅଛି। ଆଉ ସେ ଅନୁସାରେ ବି ଆମେ କାର୍ଯ୍ୟକାରୀ କରୁଛୁ।
ତାଙ୍କ ନାଁରେ ଆଗରୁ କେତେଟା କେସ୍ ଅଛି କି ସାର୍?
ରାକେଶ ବାଗ ନାଁରେ ଆଗରୁ ବି କେସ୍ ଥିଲା, ମଟର ଫଟର ଚୋରି କେସ୍ ଥିଲା କିମ୍ବା ଆମର ବ୍ୟାଟେରୀ ବି ଚୋରି କେସ୍ ଥିଲା। ସେଟା ବି ଅଦର ବି କେଉଁ କେଉଁ କେସ୍ ବାହାରିବ, ଆମେ ସବୁ ଆଉ ଅନ୍ୟ ଥାନାମାନଙ୍କ ସହିତ କଣ୍ଟାକ୍ଟ କରିକି ଆମେ
ସେ କ୍ୟାଣ୍ଡିଡେଟ୍ ମାନେ କେଉଁ କେଉଁ ଗାଁର ସାର୍?
କେଉଁଟା?
ଚୋରମାନେ କେଉଁ କେଉଁ ଗାଁର ସାର୍?
ଗୋଟେ ଆମର ସିନାପାଲିର ଦୁଇ ଜଣ ଅଛନ୍ତି, ଆଉ ଗୋଟେ ଆମର ଅଛି ଛତିଶଗଡ଼ ଗୋଟେ ପିଲାଟେ ଅଛି।